ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଲେଖା ହୋଇଥିବା ସେ ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଅଧମ ଦିବାକରକୁ ଅନେକ ଭଲ ପାଇବା, ଅନେକ ଦେଇଛନ୍ତି ଅଗଣିତ ଶ୍ରଦ୍ଧା ଆମ ଚ୍ୟାନେଲକୁ। ତେଣୁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହେଁ ଆଜିର ଆଲୋଚନା ମାଳିକା କାହିଁ ଲେଖା ହୁଏ ଠାରଗାରରେ, କାହିଁକି ଲେଖା ହେଇଥିଲା ସେଦିନ ମାଳିକା ସଂକେତରେ, ଆଉ ମାଳିକା କାହିଁକି କୁହାଯାଏ ନା ଆପଣମାନଙ୍କର ଦିନ ବାର ତିଥି, ଏଇ ତିଥିରେ ବାତ୍ୟା ହେବ, ଏଇ ତିଥିରେ ବନ୍ୟା ହେବ, ଏଇ ତିଥିରେ କାହିଁକି ଲେଖା ହୁଏ ସଂକେତ ମାଧ୍ୟମରେ। ଆପଣମାନଙ୍କ ଆଗରେ ଆଜି କଥା ରଖିବି। ଯେଉଁମାନେ ମନ ଭିତର ପ୍ରଶ୍ନ ଥିବ ଯେ ମାଳିକାରେ ତ ସବୁ ଯଦି ଅଛି, ଆଗରୁ କାହିଁକି ଆପଣ ଡାଇରେକ୍ଟ ଦିନ କହୁନାହାନ୍ତି, ଆଉ ଡାଇରେକ୍ଟ କାହିଁ ବାର କହୁନାହାନ୍ତି? ଡାଇରେକ୍ଟ ଅନେକ ଜାଗାରେ ଦିନ ବାରର କଥା ଠିକଣା ଦିଆଯାଇଛି, କିନ୍ତୁ କେତେଟା ଜାଗାରେ ମାଳିକାକୁ ସଂକେତରେ ବା ଅଙ୍କ ମାଧ୍ୟମରେ ଠାର ମାଧ୍ୟମରେ ଦିଆଯାଇଛି। ତେଣୁ ସେଥିପାଇଁ ମହାପୁରୁଷ କାହିଁକି କଥା କୁହାଯାଇଛି, ଆଜି ସେଇ କଥା ଆଲୋଚନା କରିପାରିବା। ମହାପୁରୁଷ କହୁଛନ୍ତି, ସେ ପଦକୁ ଆପଣମାନଙ୍କ ଆଗରେ ରଖିବି। କହିଲେ 8 8 8 ତ୍ରିଗୁଣରେ ଭେଟ ଚିନା ଚତୁର୍ବେଦୀ ତଳେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ ହାତ ମାରିବେ କପାଳେ। ମହାପୁରୁଷ କହୁଛନ୍ତି, କହିଲେ ଏ କଥାକୁ ଠାରଗାର କଥା ଲେଖା ହେଇଛି କାହିଁକି? ତା କାରଣ ନା ଅଚ୍ୟୁତ ବଚନ ଆଜ୍ଞା ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ଯଦି ଗୋଟିଏ ଜାଗାରେ ଚୋରମାନେ ରହିଛନ୍ତି, ଆଉ ସେ ପର୍ଯ୍ୟନ୍ତ ଚୋରମାନେ ସେ ଜାଗା ଛାଡ଼ି ନାହାନ୍ତି ଯେପର୍ଯ୍ୟନ୍ତ ପୋଲିସର ସୂଚନା ପାଇନାହାନ୍ତି ଯେ ସେ ଜାଗାକୁ ପୋଲିସ ଆସି ପହଞ୍ଚନ୍ତି। ଜୁଆ ଖେଳ ଚାଲିଛି, ଅର୍ଥାତ୍ ପୋଲିସମାନେ ଯେମିତି ଆସି ପହଞ୍ଚିବାର ସୂଚନା ଯଦି କେହି ଆଗୁଆ ପାଇଗଲା, ସେ ଜାଗା ଛାଡ଼ି ସେ ପଳେଇଯିବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି କଳ୍କୀ ଲୀଳା ଆଉ ଆଗକୁ ହେବ, ଆଉ ପ୍ରଭୁଙ୍କ ଲୀଳାରେ ଇଏ ବାଧା ସୃଷ୍ଟି ହେବ ଯଦି ଆଗାମୀ ସୂଚନା ଦିଆଯାଏ। ତେଣୁକରି ସେ ତ ଚୋର ସତର୍କ ହେଇଯିବ ନା। ତେଣୁ ଚେତୁଆ ଭକ୍ତ କିନ୍ତୁ ଆଗୁଆ ସତର୍କ ହେଇଯାଏ, ଯେଉଁମାନେ ପ୍ରଭୁଙ୍କ ପାଖରେ ରହେ। ଅର୍ଥାତ୍ ଯଦି ଆପଣମାନେ ଜାଣିଥିବେ, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଥିବେ ସେମାନେ ଜାଣୁଥିବେ ଏଇ ଜାଗାରେ ଆଜି ରେଡ଼୍ ହେବାର ଅଛି, ଏଇ ଜାଗାରେ ଅଛି। ତାଙ୍କର ପ୍ରିୟ ପରିଜନମାନଙ୍କୁ ସେ କହିଦିଅନ୍ତି, ଆରେ ତୁମ ଗାଁରେ ଆଜି ଚେକିଂ ଯିବାର ଅଛି, ଆରେ ତୁମ ଗାଁରେ ପେଟ୍ରୋଲିଂ ହେବାର ଅଛି। ଅର୍ଥାତ୍ ଏମାନେ ସବୁ ଚେତୁଆ ଭକ୍ତ, ଯେଉଁମାନେ ସେଇ ଡିପାର୍ଟମେଣ୍ଟରେ କାମ କରନ୍ତି ସେମାନେ ସତର୍କ କରିଦିଅନ୍ତି। ଅର୍ଥାତ୍ ଆପଣମାନେ ଯଦି ମହାପୁରୁଷଙ୍କର ସେଇ ଠାରଗାର ଲେଖନୀକୁ ବୁଝୁଥିବେ, ପଞ୍ଚସଖାଙ୍କ କଥାକୁ ଆପଣମାନେ ଜାଣୁଥିବେ, ଆପଣମାନେ ଆଗରୁ ସତର୍କ ହେଇଯିବେ। ଅର୍ଥାତ୍ ଅଧର୍ମ କର୍ମରୁ ଆପଣମାନେ ବିରତ ହେବେ, ଧର୍ମକୁ ଭଲ ପାଇବେ, ପ୍ରଭୁଙ୍କ କଥାକୁ ଶୁଣିବେ। କିନ୍ତୁ ଯେଉଁମାନେ ପ୍ରକୃତରେ ହିନ୍ଦୁ ନୁହନ୍ତି, ଯେଉଁମାନେ ସନାତନୀ ନୁହନ୍ତି, ସେମାନଙ୍କ ପାଇଁ କଥା ରଖିବା ପାଇଁ ଚାହେଁ। ପ୍ରକୃତରେ ସନାତନୀ କିଏ? କୁହାଯାଏ ମହାପୁରୁଷ କହିଲେ ଦେଖିଲେ ଜାଣି ହେଇଯିବ। ଆଉ ପଛରେ ଯାହାର ଶିଖା, ବେକରେ ଯାହାର ମାଳି, ମଥାରେ ଯାହାର ବିନ୍ଦୁ, ତାକୁ ଜାଣିବ ହିନ୍ଦୁ। ଆମେ କିନ୍ତୁ ହିନ୍ଦୁ ନୁହେଁ ଏଥିପାଇଁ ଯେ ଆମ ଭିତରେ ନା ସଂସ୍କାର, ନା ଅଛି ସ୍ୱାଭିମାନ, ନା ପ୍ରଭୁଙ୍କ ପ୍ରତି ଭଲ ପାଇବା, ନା ଅଛି ଭକ୍ତି। ଲୋକ ଦେଖାଣିଆ ମହାପୁରୁଷ କହୁଛନ୍ତି ଅନେକ ମାତିବେ। ତେଣୁ କଳିଯୁଗ ଭିତରେ ସେଥିପାଇଁ ତ ଆମେ ଠାରଗାର ସଂକେତକୁ ଜାଣିପାରୁନେ। କିନ୍ତୁ ଚେତୁଆ ଭକ୍ତ ବହୁତ ଅଛନ୍ତି। ଆଗାମୀ ଦିନ ମାନଙ୍କରେ ସେମାନେ କହିଦେବେ ଏଇ ଦିନ ଏଇ ଘଟଣା ଘଟିବ, ଆଗକୁ ଏମିତି ଆସୁଛି ଧରି। ଆଉ ବହୁତ ଲୋକ ମୃତ୍ୟୁ ପୂର୍ବରୁ କହିଦିଅନ୍ତି, ବାପାରେ ମୋ କାମ ଆଉ ନୁହେଁ। ତାଙ୍କୁ କ'ଣ କହିବା ଆମେମାନେ? ତେଣୁ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମହାପୁରୁଷ କଳିଯୁଗରେ କରାଳ ଗତିରେ ମଧ୍ୟ ଧର୍ମକୁ ଆଖିଠାର ଲୋକମାନେ ମାନିବେ, ମାରିବେ, ଆଉ ତାର ଫଳସ୍ୱରୂପ ମଧ୍ୟ ସେମାନେ ପାଇବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏ ଅଡ଼ୁଆ ଶାସ୍ତ୍ର, ମାଳିକାକୁ ବେଳେବେଳେ ଅଡ଼ୁଆ ଶାସ୍ତ୍ରରେ କୁହାଯାଏ ନା, କହିଲେ ଏମିତି ଠାରଗାର ଲେଖା ହେଇଛି, କାହା ମୁଣ୍ଡରେ ପଶିବ ନାହିଁ। କୁହାଯାଏ ସେଦିନ ଗୋଟିଏ ପିଲାଟିଏ ଯେତେବେଳେ ପରୀକ୍ଷା ହଲ୍ରେ ବସିଥିଲା, ଦେଖିଲା ଧରି ଯେ ସବୁ ପ୍ରଶ୍ନ ତାର ମୁଣ୍ଡରେ ପଶୁନି, କାହିଁକିନା ସେ ପାଠ ପଢ଼ିନି ନା। ତେଣୁ ସିଏ ମନ ଭିତରେ ଚିନ୍ତା କଲା, ସାର୍ ଏମିତିଆ ପ୍ରଶ୍ନ ପରୀକ୍ଷାରେ ପଡ଼ିଛି, ମୋ ମୁଣ୍ଡରେ ପଶୁନି, ଆଉ ମୁଁ ଏମିତି ଉତ୍ତର ଲେଖିବି ଆପଣଙ୍କ ମୁଣ୍ଡରେ ବି ପଶିବ ନାହିଁ। ତେଣୁ କହିବାର କଥା ହେଉଛି କ'ଣ, ଉତ୍ତରଟା ସବୁ ଭୁଲ ଥିଲା, ସାର୍ଙ୍କ ମୁଣ୍ଡରେ ପଶିଲାନି। ତେଣୁ ଯେଉଁମାନେ ପାଠ ପଢ଼ିଛନ୍ତି ଯେମିତି ପରୀକ୍ଷାରେ ଠିକ୍ ଉତ୍ତର ଦିଅନ୍ତି, ଆପଣମାନେ ଯେଉଁମାନେ ମାଳିକା ଶାସ୍ତ୍ରକୁ ବିଶ୍ୱାସ କରନ୍ତି ଆଉ ପଢ଼ନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କୁ ଆଉ ପଢ଼େଇବାକୁ ପଡ଼େ ନା। ପିଲାବେଳେ ସ୍କୁଲ ଯାଉଥିବା ପିଲାଟାକୁ ବାରମ୍ବାର ଚୁଚୁମା ଯାଚିବାକୁ ପଡ଼େ, ଏ ପିଲା ତୁ ପାଠ ପଢ଼ ଆଉ ମଣିଷ ହେଲେ ମୁଁ ତୋତେ ଏହା ଦେବି ସେୟା ଦେବି। କିନ୍ତୁ କଲେଜରେ ପଢ଼ିଥିବା ପିଲାକୁ କେବେ ଲାଞ୍ଚ ଯଚା ନାହିଁ, ଯାଏ ନାହିଁ। କାହିଁକି ନା ତା କାରଣ ସେ କଲେଜ ପଢ଼ିଲା ବେଳେ ବୁଝିଥାଏ ପାଠର ମୂଲ୍ୟ କେତେ। ତେଣୁ ଆପଣମାନେ ପଞ୍ଚସଖା ମାଳିକା ଶାସ୍ତ୍ର ମୂଲ୍ୟ ବୁଝିଥିବା ବେଳେ ଆପଣମାନଙ୍କୁ ଆଉ ଚୁଚୁମା ଯାଚିବାକୁ ପଡ଼େ ନା, ଆପଣମାନଙ୍କୁ ଆଉ ଭୟଭୀତ କରି ମାଳିକା ଶୁଣିବାକୁ ପଡ଼େ ନା, ବରଂ ଆପଣ ଆପେ ବିଶ୍ୱାସ କରିଦିଅନ୍ତି ଆଉ ପଞ୍ଚସଖା ଚରଣରେ ନଈ ପଡ଼େ ଆପଣମାନଙ୍କର ମଥା। ତେଣୁକରି ଯଦି ଅତ୍ୟଧିକ ହୋଇଗଲା, ଲୋକମାନେ ବହୁତ ମଧ୍ୟ ମାଳିକାକୁ ବିଦ୍ରୂପ କରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପଡ଼େ। ଆପଣମାନଙ୍କୁ ଶାସ୍ତ୍ର ଗ୍ରନ୍ଥର ନାମ ମଧ୍ୟ ଆମେ କହୁଛୁ, ଏଇଥିପାଇଁ କହୁଛୁ କାହିଁକି ଜାଣି ଆପଣମାନେ ଭାବିଦେବେ ମାଳିକା ସବୁ ମିଥ୍ୟା ବୋଲି। ସେଥିପାଇଁ ମହାପୁରୁଷଙ୍କର ଲକ୍ଷ୍ୟ ଗ୍ରନ୍ଥକୁ ପଢ଼ିବା ପାଇଁ ଆମ ପାଖରେ ଆୟୁଷ ନାହିଁ, କିନ୍ତୁ ଆମେ ମଧ୍ୟ ବଢ଼େଇ କରି ଆପଣମାନଙ୍କୁ କହୁନୁ। ଏଇଥିପାଇଁ କହୁନୁ ସେ ମାଳିକା ଶାସ୍ତ୍ରରେ ଯେ କେବଳ ଏହା ହିଁ ସତ୍ୟ, କାହିଁକିନା ବିସ୍ତୃତ ବୁଦ୍ଧି ଅର୍ଥାତ୍ ମହାପୁରୁଷଙ୍କ ସେ ଜ୍ଞାନ ଆଗରେ ଆମର ଜ୍ଞାନ ବା କ୍ଷୁଦ୍ର ସ୍ୱରୂପ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ଯାହା, ମାଳିକାକୁ ଆଲୋଚନା କରିବା ସେୟା ଏତେ ବଡ଼ ବିସ୍ତୃତ ଜ୍ଞାନ ଅର୍ଥାତ୍, କିନ୍ତୁ ଅତ୍ୟଧିକ ହୋଇଗଲେ ଲୋକମାନେ ଆପଣମାନଙ୍କର ସବୁ ଜାଣିପାରୁଥିବେ, ଅତ୍ୟଧିକ ହୋଇଗଲେ ସବୁବେଳେ ଯେ ଅଜ୍ଞାନତା ପ୍ରବେଶ କରେ, ଅର୍ଥାତ୍ ଜ୍ଞାନର ଅତ୍ୟଧିକ ଅହଙ୍କାର ଅଜ୍ଞାନତା ପ୍ରବେଶ କରେ। ସେଥିପାଇଁ ଆପଣମାନେ ତା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ତେଣୁ କଳିଯୁଗର କରାଳ ଗତିରେ ଅସୁବିଧା ଜୀବନ ଭିତରେ ସମସ୍ତଙ୍କୁ ଅଛି, ଆଉ ସେ ଅସୁବିଧାକୁ ମଧ୍ୟ ସମାଧାନ କରିବାକୁ ପଡ଼ିବ। କାହିଁକିନା ରାମଙ୍କୁ ବନବାସ ଆଉ କୃଷ୍ଣଙ୍କୁ ମଧ୍ୟ କାରାବାସ ହୋଇଥିଲା। ଆଉ ବେଳେବେଳେ ଆମକୁ ମଧ୍ୟ ନାନାଦି ପ୍ରକାର କଷ୍ଟ ପଡ଼ୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଖିରୁ ଲୁହ ଗଡ଼ିଯାଏ, ଯଦି କେହି ପୋଛିଲା ବାଲା ଥାନ୍ତି ତେବେ ହେଉଛନ୍ତି ଈଶ୍ୱର। ଯିଏ ଜନ୍ମ ଦେଇଛନ୍ତି, ମାତା ସ୍ତନରେ ଆଗରୁ କ୍ଷୀର ରଖିଛନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ, ସଜାଗ ରୁହନ୍ତୁ, ଭଲ ପାଆନ୍ତୁ ଈଶ୍ୱରଙ୍କୁ ଆଉ ବିଶ୍ୱାସ କରି ଚାଲନ୍ତୁ ମାଳିକାକୁ ଆଉ ଧର୍ମକୁ। ଜୟ ଜଗନ୍ନାଥ, ଜୟ पंचसଖା।